ଶନିବାର ଦିନ କୁକୁଡ଼ାଖଣ୍ଡି ଗ୍ରାମର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ରାଉତ ବନ୍ଧ ପୋଖରୀକୁ ସଂଯୋଗ କରୁଥିବା କଲଭର୍ଟଠାରେ ଏକ 6 ଫୁଟ ଲମ୍ବା ଅଜଗର ସାପ ମାଛ ଜାଲରେ ଫସି ରହିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଧିବାସୀମାନେ ଏହାକୁ ଦେଖି ଆତଙ୍କିତ ହୋଇଥିବା ସତ୍ତ୍ୱେ ସାପକୁ କୌଣସି କ୍ଷତି ନ ହୋଇ ସୁରକ୍ଷା ପାଇବା ପାଇଁ ସର୍ପ ମିତ୍ରଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇଁ ବିଶିଷ୍ଟ ସର୍ପମିତ୍ର ଶ୍ରୀ ପି ଅରବିନ୍ଦ ଦେଶୀ ବେହେରା ତୁରନ୍ତ ସେଠାକୁ ପହଞ୍ଚିଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନଙ୍କ ସହଯୋଗରେ ସାପକୁ ଜାଲରୁ ସାବଧାନରେ ମୁକ୍ତ କରାଯାଇଥିଲା। ଉଦ୍ଧାର କାର୍ଯ୍ୟ ସମୟରେ ବହୁ ସ୍ଥାନୀୟ ଲୋକ ସମାଗମ ହୋଇଥିଲେ ଓ ସର୍ପମିତ୍ରଙ୍କୁ ସାହସୀ ପଦକ୍ଷେପ ପାଇଁ ଧନ୍ୟବାଦ ଜଣାଇଥିଲେ। ଉଦ୍ଧାର ପରେ ସାପର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା। କୌଣସି ଗୁରୁତର ଚୋଟ ବା ଆହତ ନଥିବା ସୁନିଶ୍ଚିତ ହେବା ପରେ ବନ ବିଭାଗର ହିଞ୍ଜିଳି ବିଟ୍ ବନପାଳ ଘରମଣି ପାଣିଗ୍ରାହୀଙ୍କ ଉପସ୍ଥିତିରେ ଉକ୍ତ ଅଜଗର ସାପକୁ ଟାମଣା ସଂରକ୍ଷିତ ଜଙ୍ଗଲରେ ପ୍ରାକୃତିକ ପରିବେଶରେ ଛଡ଼ାଗଲା। ସର୍ପମିତ୍ର ଅରବିନ୍ଦ ବେହେରା କହିଛନ୍ତି ଯେ ସାପମାନେ ପରିବେଶର ସୁନ୍ଦର ସମତୋଳନ ରକ୍ଷାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ଆମେ ସାପକୁ ହାନି କରିବା ପରିବର୍ତ୍ତେ ବନ ବିଭାଗ ବା ସ୍ନେକ୍ ହେଲ୍ପଲାଇନକୁ ସୂଚନା ଦେଇ ସୁରକ୍ଷାପୂର୍ବକ ଉଦ୍ଧାର କରିବାକୁ ସହଯୋଗ କରିବା ଉଚିତ। ଏହି ଘଟଣା ପରେ ଗ୍ରାମବାସୀମାନେ ସଚେତନ ହୋଇ ସାପମାନଙ୍କୁ ମାରିବାରୁ ବଞ୍ଚିବା ଏବଂ ପରିବେଶ ସୁରକ୍ଷାରେ ସହଯୋଗ କରିବାକୁ ସଂକଳ୍ପ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।